तुमको भाई प्यार क्यों नहीं करते? ये लड़की को इतना प्यार कर रहा था, जब से वो गई है ना, ना ऐसा हो।
ଗାଇଜ, ସର୍ଟ ଭିଡ଼ିଓ ବନେଇବା ଏତେ ବି ସହଜ ନୁହେଁ, ବହୁତ ଥର ରିଟେକ୍ ନେବାକୁ ପଡ଼େ। Hey guys, Jay Jagannath, welcome to my new vlog. ତ ଗାଇଜ, ଆପଣ ଭାବୁଥିବେ ମୁଁ ନୂଆ ଡ୍ରେସ୍ ପିନ୍ଧିକି କ'ଣ ପାଇଁ ରେଡ଼ି ହେଇଛି। ଏ ଦେଖନ୍ତୁ, ଏଠି ଗୋଟେ ପିଲା ରେଡ଼ି ହେଇଛି। ତ ବର୍ତ୍ତମାନ ସେ ତାଙ୍କ ଘରେ କଥା ହଉଛି। କାହିଁକି ରେଡ଼ି ହେଇଛୁ ଆମେ ସେ କଥା ତ ଛାଡ଼, କାହିଁକି ଆମେ ରେଡ଼ି ହେଇଛୁ ସେ କଥାଟା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ସେ ପୁଣି ଏତେ ରାତିରେ, ମିଛ କହୁନି, ଏ କହିଦେଉଛି ମୁଁ ଆପଣମାନଙ୍କୁ। ମୁଁ ଅଛି ପୁଣି ଆମ ରୁମ୍ରେ। ଦେଖନ୍ତୁ, ରୁମ୍ ବାହାରଟା ଦେଖନ୍ତୁ, ପୁରା ରାତି ହେଇଛି ଏତେ, ପୁରା ଲାଇଟ୍ ଲାଗି ସବୁଆଡ଼େ। ତ ଆପଣ ମୋ ପୂର୍ବ ଭିଡ଼ିଓରେ କହୁଥିଲି କି ଆମେ ଯିବୁ ଭିଡ଼ିଓ ସୁଟିଂ କରିବାକୁ ଆପଣଙ୍କୁ ତ ରାତିରେ। ହଁ ଭାଇ, ରାତିରେ। ତ ଆମେ ଏଇକ୍ଷଣା ଅଛୁ ଆମ ରୁମ୍ରେ। ଆମେ ଯିବୁ ଏଇକ୍ଷଣା ଆମ ଛାତ ଉପରକୁ, ମତଲବ ରୁମ୍ର ଆମ ଯେଉଁ ବିଲ୍ଡିଂର ଛାତ ଉପରକୁ ଆମେ ଯିବୁ। ତାପରେ ସେଠି ଯାଇକି ଭିଡ଼ିଓ ସୁଟିଂ କରିବୁ। କିଛି ମୋର ବି କିଛି ଭିଡ଼ିଓ ସୁଟିଂ କରିବାର ଅଛି। ମୋର ତ ଏମିତିରେ ବି କିଛି ନାହିଁ, ଯଦି ବି ହେଲା କିଛି ମୁଁ କରିଦେବି। ହେଲେ ଯେଉଁ ଦେଖିଲି ମୋ ଭାଇଟା ରୁମମେଟ୍, ତାର କିଛି ଭିଡ଼ିଓ ସୁଟ୍ କରିବାର ଅଛି। ତ ଯିବା, ଭିଡ଼ିଓ ସୁଟ୍ କରିବା। କ'ଣ କେମିତି ଭିଡ଼ିଓ ସୁଟ୍ ହେଉଛି ଆପଣମାନଙ୍କୁ ପୁରା ଦେଖେଇବି ଫୁଲ୍ ଭିଡ଼ିଓରେ। ତ ଆପଣମାନଙ୍କୁ କାହିଁକି ଆପଣମାନଙ୍କୁ ସେ ଭିଡ଼ିଓରେ ଦେଖେଇଲି ଏଟା କହିଦେଉଛି, କାହିଁକିନା ଭିଡ଼ିଓ ଏବେ ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ବନଉଛି ସେଥିପାଇଁ, କାହିଁକିନା ବହୁତ ଭିଡ଼ିଓ ବଡ଼ ହେଇଯିବ ସେଥିପାଇଁ। ତ ଯିବା ଏବେ ଛାତ ଉପରକୁ, କ'ଣ କେମିତି ଭିଡ଼ିଓ ସୁଟ୍ ହେଉଛି ଦେଖେଇବି। ଏମିତି ବି ଆମର ରୋଷେଇ ବି ସରିଲାଣି, ପାଖାପାଖି ଟାଇମ୍ ହେଇଛି 8:30। ଆଉ ମୁଁ ଗାଧେଇ ବି ସାରିଲିଣି। ସେ ମୋ ରୁମମେଟ୍ ସେ ବି ଗାଧେଇ ସାରିଲାଣି। ସେ ଫ୍ରେଶ୍ ହେଇ ପୁରା ନୂଆ ଡ୍ରେସ୍ ପିନ୍ଧିଛି, କାହିଁକିନା ଭିଡ଼ିଓ ସୁଟ୍ କରିବାର ଅଛି ତାର। ତ ମୁଁ ବି ନୂଆ ଡ୍ରେସ୍ କ'ଣ ଭାଇ, ଏମିତି ଡ୍ରେସ୍ ହିଁ ପିନ୍ଧିଛି। ତ ଯିବା, ସୁଟ୍ କରିବା, କ'ଣ କେମିତି ସୁଟ୍ ହେଉଛି ପୁରା ଆପଣମାନଙ୍କୁ ଦେଖେଇବି। ଯିବା ଯିବା ଭାଇ। ହଁ, ତ ଭାଇ ପୁରା ମୋ ନୂଆ ଡ୍ରେସ୍ ପିନ୍ଧିକି ରେଡି, କାହିଁକିନା ଭାଇ ଆଟିଟ୍ୟୁଡ ଭିଡ଼ିଓ ସୁଟ୍ ହବ। ଚଲୋ ସାର୍।
ନାକରୁ ପାଣି ଗଲେ ଅନେଇ ପାରୁନି, ଆଖି ବନ୍ଦ ହେଇଗଲା ସିଆଡ଼େ।
ତ ଭାଇ ଗାଇସ୍, ଭାଇର ନାକରୁ ପାଣି। ତ ଭାଇ, ଶୀତ ଦିନେ ଭାଇ ସମସ୍ତଙ୍କୁ ଥଣ୍ଡା ଦଉଛି, କଣ କରିବା? ଯିବା ଏବେ ଛାତ ଉପରକୁ, ଛାତ ଉପରେ ହିଁ କରିବା ନା। ତ ଯିବା ଏବେ ଛାତ ଉପରକୁ, କଣ କେମିତି ଭିଡ଼ିଓ ସୁଟିଂ ହବ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି ମୋ ଏଇ ଭିଡ଼ିଓରେ। ତ ଭାଇ ଗାଇସ୍, ତାଲା ତ ମାରି ସାରିଲେଣି, କାହିଁକି ନା ଚାବି ମିଳୁଛି, କାହିଁକିନା ତାଲା କାହିଁକି ମାରିଥା ଭାଇ। ଆମେ ଯିବୁ ଆମ ଦେଖ ରୁମ୍ ହଉଛି ଏଇଟା। ଆମେ ଯିବୁ ଏବାଟେ ରୁମ୍କୁ, ରୁମ୍ର ଉପରକୁ, ଛାତ ଉପରକୁ। ତ ଛାତ ଉପରକୁ ଯିବାକୁ ଗଲେ ଭାଇ କିଏ କ'ଣ ଚୋରି ଚାରି କରିଦେବ, ସେଥିପାଇଁ ତାଲା ମାରିବା କଥା। ଯିବା ଆମେ ଛାତ ଉପରକୁ। ରୁମ୍ ପିଲା ଯାଇସାରିଲେଣି। ପୁରା ଅନ୍ଧାର, ଟାଇମ୍ କଣ ପାଖାପାଖି 8:30 ହେଇଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମୋ କମ୍ପାନୀଟା ଦେଖୁଛି। ଏଇ କମ୍ପାନୀ ମୁଁ କାମ କରୁଛି। କମ୍ପାନୀଟା ଭାଇ ବହୁତ ବଡ଼। ଏଇଠୁ ଯଦି ଆରମ୍ଭ କରିବି କଣ, ଏଇଠୁ ପୁରା ନେଇକି ସେତେ ବାଟ ଯାଏ, ପୁରା ସେତେ ବାଟ ଯାଏ, ଆଉ ଭିତରକୁ ଭିତରକୁ ଅଛି, ବହୁତ ବଡ଼। ଶୀତ ଗଲା ଏଠି କରିବା। ହଁ, ତ ଗାଇସ୍, ଏବେ ଭିଡ଼ିଓ ସୁଟ୍ କରିବା।
ଏଇଠୁ ବାହାରିବି ସେଇଠି, ଆଉ ଏଇଠୁ ବାହାରିବି ଏଇଠୁ।
ଅନ୍ଧାର।
ଏଇଠୁ ବାହାରିବି, ଏତିକି ରହିମି, ଏତିକିରେ କହିମି।
ଏଇଠୁ ଭଲ ଆସୁଛି।
କରିବି ଲାଇଟା ଦେ।
କାଇଁ ଲାଇଟ୍ ନାହିଁ ଆଉ ଏ ଜାଗାରେ
ଭଲ ଲାଗୁଛି।
ହଁ, ଭଲ ହିଁ ଆସିବ, ଆସିବ ହିଁ ଆସିବ ୟାର।
ଭଲ ଲାଗୁଛି।
ହଁ, ଭଲ ଆସୁଛି। ଲାଇଟ୍ ଟା ଏଇଠି ପଡୁଛି ନାଇଁ। ତ ଗାଇସ୍, ଲୋକେସନ ଏବେ ଆମର ଚୁଜ୍ ହେଇସାରିଲାଣି। ଏବେ ଆମେ କଣ କେମିତି ଭିଡ଼ିଓ କଣ ବନେଇବୁ ଭାଇ? क्या बनाएगा? ଭଲ ଆସିବ ରେ ଏଇଠୁ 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 ହାଫ ହାଫ। ତ ଗାଇସ୍, ଭାଇର ହାଲତ ଖରାପ।
ଗ୍ଲାସ
ହଁ।
ଗ୍ଲାସ।
ଗଗଲ୍ସ ଗଗଲ୍ସ ଗୁଡାକ ଉଠେଇନିଆ। ଭାଇର ହାଲତ ପୁରା ଖରାପ। ଫ୍ରେଶ ହେଇକି ଆସିଥିଲୁ ଭିଡ଼ିଓ କରିବା ପାଇଁ, ଗାଧେଇ ପାଧେଇକି ପୁରା ରୋଷେଇ ସାରିକି, ହେଲେ ଏଠି ପୁରା ହାଲତ ଖରାପ।
ଯିବା ତଳକୁ।
ପବନ ହେଲେ ଆଖି ବନ୍ଦ ହେଇଗଲା।
ଚାଲ। ତ ଭାଇ, ତ ଗଲା ତଳକୁ ରୁମକୁ, ଖାଇ ପିଇକି ଆଉ ଶୋଇବାକୁ ଯାଉଛି, କାହିଁକିନା ଭାଇ ତାର ଦେହ ଖରାପ ହେଇଗଲାଣି ବହୁତ, କାହିଁକିନା ତା ଆଖିରେ ଭାଇ ପାଣି ଗଡୁଛି, ମାନେ ଥଣ୍ଡାରୁ ବୋଧେ ଆଖି ସାଇଡ଼ରୁ ପୁରା ପାଣି ଗଡୁଛି। ତ ତା ଦ୍ୱାରା ଭିଡ଼ିଓ ହେଇପାରିବନି ଆଜି କ'ଣ କାଲି କ'ଣ। ଆଜି ତ ହେଇପାରିଲାନି ହେଇପାରିଲାନି, କାଲି କି କ'ଣ ହବ ନାହିଁ ମୁଁ ଜାଣିନି। କାହିଁକିନା ଭାଇ ତାର ବହୁତ ଇଚ୍ଛା ଥିଲା ଭିଡ଼ିଓ କରିବା, ଦୁଇ ତିନିଟା ଭିଡ଼ିଓ ବସିଥିଲା କରିବ ବୋଲି, ହେଲେ ତା ଆଖିରୁ ପାଣି ଗଡୁଛି। ମୋବାଇଲରୁ ତ କ'ଣ ଭାଇ ସେ କା ଫେସ୍ ବି ଅନେଇ ପାରୁନି, ସେଥିପାଇଁ ଭିଡ଼ିଓ ବନେଇବା ଛାଡ଼ିଦିଅ। ଆଉ ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ମୁଁ ଭିଡ଼ିଓ ବନେଇବି ବୋଲି, ହଁ ଭାଇ, ମୋର ଭିଡ଼ିଓ ବନେଇବା ଇଚ୍ଛା ଥିଲା, ହେଲେ ଭାଇ କ୍ୟାମେରାମ୍ୟାନ୍ ବି ତ ଦରକାର ନା, ସେଥିପାଇଁ ତା ତ ଦେହ ଖରାପ ହେଇଗଲା, ସେ ଗଲା ରୁମକୁ, ତ ମୁଁ ବି ଯାଉଛି ରୁମକୁ। ଆମର ହେଇଛି
ଭଲ ପବନ ବାଜୁନି, ଆଖି ପାଣି ଗଡୁଛି।
ରୁଟି ପନିର। ହଁ।
ଏଇଠି ଲାଇଟ୍ ବନ୍ଦ।
ଏଇଠି ମୋବାଇଲ ଲାଇଟ୍ ମାରିବା କି?
ମୋ ଲାଇଟ୍ ଦେଖାଯିବ।
ମୋ ଲାଇଟ୍।
ଫ୍ଲାସ୍ ଭିଡ଼ିଓ ଅନ୍ କରି କରିବୁ।
ହଁ।
Flash video.
ହଁ।
ଏଇଠି ଠିଆ ହେଇଥିବୁ ହେଲା, ଯୋଉ ଠିଆ ହେଇଥିବୁ ସାଙ୍ଗେ ସାଙ୍ଗେ ଏଇଠିକି ଯିବୁ, ମୁଁ ଡାକି ମତେ ଏଇଠିକି ଯିବୁ, ମୁଁ ଏଇଠି ଠିଆ ହେଇକି ମାରିବି ଏଇଠି ହେଲା।
ଏଇଠି।
ହଁ, ଏଇଠି ଠିଆ ହେଇକି ମାରିବି, ଏଇଠି ଠିଆ ହେଇକି କହିବି ହେଲା।
ମୁଁ କଣ କହୁଛି, ମୁଁ ଏଇଠୁ ଯିବି।
ଦେଖ, ଭିଡିଓ ଅନ୍ ହେଲା।
ହଁ।
ଅନ୍ କଲୁ ନା, ଏଇଠି ଠିଆ ହେଲୁ, ମୁଁ ଏଇଠି ଯାଉଛି, ମୁଁ ଯେମିତି ଏତିକି ଏତିକି ହେଇଯିବି, ଡାକିବି ମତେ କହିବୁ, ମୁଁ ଏଇଠି ବୁଲିବି, ସାଙ୍ଗେ ସାଙ୍ଗେ ବୁଲିବି ଏଇଠି ଆଣିବି ଫଟୋ, ଏଇଠି ମୋବାଇଲ ଏଇଠିକି ଆଣିବି।
ତ ଡାକିକି କଣ କହିବି? ଡାକିକି କଣ କହିବି? ଭିଡ଼ିଓ ଅଛି ନା ପରେ କିଛି କଣ ମାନେ? ତ ଗାଇଜ, ଆମର ଭିଡ଼ିଓ ସୁଟ୍ ଚାଲୁ ହେଇଗଲା, କାହିଁକିନା ଭାଇ ଯାଉ ଯାଉ ଫେର ପଳେଇଲା, କାହିଁକିନା ତାକୁ ଗୋଟେ ତ ଭିଡ଼ିଓ ବନେଇବାର ହିଁ ଅଛି। ତ ବର୍ତ୍ତମାନ ମୁଁ ବି ଭାଇ ଏଠି ଦେଖନ୍ତୁ, ଏଠି ଲାଇଟ୍ ଏ ଜାଗାରେ ଜମା ନାହିଁ, ତ ଏଠି ଦିଟା ଫୋନ ଫ୍ଲାସ୍ ଲାଇଟ୍ ଆମକୁ ଅନ୍ କରିବାକୁ ପଡ଼ିବ। ଗୋଟେ ମୁଁ ଫୋନ କୋଉଠି?
ଲାଇଟ୍ ଖୋଲି ଆଣିବେ। ଖୋଲି ଆଣିବେ।
ସେଇଠୁ ନାଇଁ, ସେଠୁ। ତ ଏଟା ତ ମୁଁ ଅନ୍ କରିଛି, ମୋ ଫୋନରେ ଫ୍ଲାସ୍ ଲାଇଟ୍ ଆମକୁ ଅନ୍ କରିବାକୁ ପଡ଼ିବ। ତ ରହିଯିବା ଟିକେ, ଅନ୍ କରିଦବା। ନାଇଁ।
ଫ୍ଲାସ୍ ମାରନା, ଫ୍ଲାସ୍ ମାରିଲେ ଗଡ଼ିବ। ଫ୍ଲାସ୍ ମାରିଲେ ସେଠି ବନ୍ଦ କରିଦେଲା।
ତ ଗାଇସ୍, ମତେ ବି ଗୋଟେ ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ ପଡ଼ିବ, ଅନ୍ କରିଦବା।
ନା, ଏଇଠି ମୋ ଗୋଡ଼ ଯେମିତି ନ ଆସିବ ମୁଁ।
अरे भाई, एक मिनट, आप लड़की लोग का इज्जत क्यों नहीं करते हो?
ऐसे में हर लड़की को इज्जत कर, लेकिन सामने वाला लड़की वाली चाहिए। ହଁ, ଏଇଟା ବି ସ୍ଲୋ।
ଭାଇ ଭିଡ଼ିଓ।
ଆଉ ଗୋଟେ କଣ କହିବୁ?
ଭଲ ଭିଡ଼ିଓଟା ବନା ଭାଇ।
ଆଉ ଗୋଟେ କଣ? ଏଟା ଥାଉ, ଆଉ ଗୋଟେ କହିବୁ। हाँ, तो भाई तुम प्यार क्यों नहीं करते हो? ଏଇଟା ଏତିକି ବାସ୍।
ତୋ ଡାଇଲଗ।
ମୁଁ କହିବି, एक लड़की को बहुत प्यार कर रहा था, लेकिन अभी लड़की लोग का जात से मन भूल भूल गया। हाँ, କହିବୁ तो भाई तुम लड़की हाँ प्यार क्यों नहीं करते हो? तो भाई प्यार क्यों नहीं करते हो? तो ମୁଁ କହିବି कि एक लड़की को प्यार कर रहा था, अभी लड़की लोग का जात से एकदम भूल गया। ମନେ ପଡୁନି, ଆଉ ଗୋଟେ ରହ।
ଦେଖୁନୁ, ଅଛି, ସେଭ୍ କରୁଛୁ।
ସେ ମନେ ଥିଲା ରେ, लड़की लोग का जात से ଭରସା ମାନେ ମନେ ପଡୁନି।
ଭାଇ, ଯାହା କହୁଛ କହ, ଏବେ ଯୋଉ ଭିଡ଼ିଓଟା ସୁଟ୍ କଲି ମତେ ପୁରା ବେକାର ଲାଗିଲା। ତାକୁ ଭଲ ଲାଗିଲା ମୁଁ ଜାଣିନି, ମତେ ବହୁତ ପୁରା ବେକାର ଲାଗିଲା। କିନ୍ତୁ ଭାଇ ଟ୍ରେଣ୍ଡିଂରେ ମୁଁ ବି ଇନଷ୍ଟାଗ୍ରାମରେ ଦେଖି ଟ୍ରେଣ୍ଡିଂରେ ଏଇ ଭିଡ଼ିଓ ହିଁ ଚାଲିଛି। ବହୁତ ଲୋକ ଏଭଳିଆ କଥା କହୁଛନ୍ତି କି ଭାଇ सामने वाला लड़की होना चाहिए कोई, ଏକ୍ସେଟ୍ରା ଏକ୍ସେଟ୍ରା। ଖୋଜା ଚାଲିଛି, କଣ ମିଳିବ ଯଦି ଭଲ ଭିଡ଼ିଓ କିଛି ନିହାତି ବନେଇବୁ। ଏଇ 2 ମିନିଟ୍ 3 ମିନିଟ୍ ଆଗରୁ କହୁଥିଲା କି ମୋ ଆଖିରେ ପାଣି ଗଡୁଛି, ମୁଁ ଯାଉଛି ରୁମକୁ, ଖାଇ ପିଇକି ଶୋଇବି। ମୁଁ କହିଲି ଭାଇ ତୁ ଯା, ମୁଁ କାହାକୁ ଫୋର୍ସ କରୁନି, ତୁ ନିଜେ ହିଁ ଡାକିକି ଆଣିଦେଲୁ କି ଚାଲ ଭିଡ଼ିଓ ବନେଇବା। ତାପରେ ଏଇଗୁଡ଼ା କହୁଛି କି ଭାଇ ଚାଲ ଭିଡ଼ିଓ ବନେଇବା। ବୋଲେ ଠିକ୍ ଅଛି ଭାଇ, ଚାଲ। ଆଉ ଏମିତିଆ ଜାଗାରେ ଲୋକେସନଟା ଚୁଜ୍ ହେଇଛି କି ଦେଖୁଛନ୍ତି ଆପଣଙ୍କ ଜାଗାଟା, ଏଇ ଜାଗାଟା, ଏ ଜାଗାରେ ଗୋଟେ କି ଲାଇଟ୍ ନାହିଁ। ଏଇଠି ଲାଇଟ୍ଟା ଥିଲା, ଏଠି ବି ଲାଇଟ୍ କୋଉଟା ଗଲା ମୁଁ ଭଗବାନ ଜାଣନ୍ତି। ତ ସେଥିପାଇଁ ମୋ ମୋବାଇଲରେ ବି ଲାଇଟ୍, ଫ୍ଲାସ୍ ଲାଇଟ୍ ଅନ୍ ଅଛି, ତା ମୋବାଇଲରେ ଭିଡ଼ିଓ, ତା ମୋବାଇଲରେ ଫ୍ଲାସ୍ ଲାଇଟ୍ ଅନ୍ ଅଛି। ତା ମୋବାଇଲରେ ଦେଖିବା। ପାଖାପାଖି 5 ମିନିଟ୍ ଖୋଜିଲା ପରେ, ପାଖାପାଖି 5 ମିନିଟ୍ ଖୋଜିଲା ପରେ ଗୋଟେ ଭିଡ଼ିଓ ମିଳିଗଲା।
कोई भाई, तुम गर्लफ्रेंड क्यों नहीं बनाते, ଏଇଟା କହିବି। और ମୁଁ କହିବି, एक लड़की को इतना भरोसा किया था ना, तो अभी लड़की जात से भरोसा उठ गई, ହେଲା।
ନାଇଁ ରେ, ଏମିତି ନୁହେଁ।
जात पे ही भरोसा उठ गई।
ମୁଁ କହିବି, भाई आप प्यार क्यों नहीं करते हो? तो କହିବ कि एक लड़के से प्यार कर रहा था, जब से उसने धोखा दिया तब से लड़की जात के ऊपर से भरोसा उठ गया। ଏଇଆ ନା? ଏ ଭିଡିଓ ଅଛି କି ନାଇଁ? ଅଛି ନା?
କୋଉଟା?
ଏଇଟା ଯୋଉଟା କହୁଛୁ, ମନ ଭାବି କହୁ।
ହଁ। ହଁ, ଏଇଟା ତୁ ଯୋଉଟା କହିଲୁ, ଏଇଟା କହିଦବା। ଆଉ तो भाई, एक लड़की को इतना प्यार कर रहा था ना, तभी जब से वो गया है ना, तब से मैं लड़की जात से ही भरोसा उठ गया।
उसने जब
हाँ, ओके।
କହିବି।
तो भाई, एक बात पूछना था। ଏଇଟା ଫାର୍ଷ୍ଟ କଣ ବୁଲି ସାରିଲା ପରେ ପଚାରିବି। ହଁ।
भाई, एक बात पूछूं?
बोलो।
आप लड़की लोग से प्यार क्यों नहीं करते?
भाई, क्या बोलेगा, एक लड़की को इतना प्यार कर रहा था ना, जब से वो गई है ना, तो लड़की लोग जात से भरोसा उठ गई भाई। हाँ, आउट शॉट मारिया ହେଲା ହଁ मार। भाई, प्यार क्यों नहीं करते? एक लड़की को इतना प्यार कर रहा था, जब से वो गई है ना, ना ऐसा हो।
ଗାଇଜ, ସର୍ଟ ଭିଡ଼ିଓ ବନେଇବା ଏତେ ବି ସହଜ ନୁହେଁ। ବହୁତ ଥର ରିଟେକ୍ ନେବାକୁ ପଡେ। ଥରେ ହବନି, 2 ଥର ହବନି, 100 ଥର କଣ, 10 ଥର ବି, 100 ଥର ବି ହୁଏ ନା। ତ ଭାଇ, ଆମେ ତ ଥରେ ହିଁ ନେଇଛୁ। ଟ୍ରାଏ କରିବା, ଟ୍ରାଏ କରିବା, ଟ୍ରାଏ କରିବା, ଟ୍ରାଏ କର, ଟ୍ରାଏ କର। କହିବି?
ହଁ।
भाई, आप प्यार क्यों नहीं करते हो?
ରହିଦେ ଟିକେ, ଆଖିରୁ ପାଣି ଗଡୁଛି। तो भाई, गर्लफ्रेंड क्यों नहीं बनाते? ଏଇଟା ମାରି ଝାଡୁ କିନ୍ତୁ ଏଟା ହେଲା। ତୁ ଖାଲି କହ, ତାପରେ ମୁଁ କହିବି। ଏଇଟା ଭଲସେ କହିବି।
ଓକେ।
ହଁ, ଡାକିବୁ, ତାପରେ କହିବୁ, ଭାଇ, गर्लफ्रेंड क्यों नहीं बनाते?
भाई, आप गर्लफ्रेंड क्यों नहीं बनाते हो?
भाई, एक लड़की को बहुत प्यार कर रहा था, बहुत मतलब जान से भी ज्यादा, और जब से छोड़ के गई है ना, तब से लड़की लोग को जात से ही भरोसा उठ गए है। ଆଉ ଦେଖିବା ନହେଲେ ଆଉ ଗୋଟେ ମାରି ଆଉ କଣ। ମୋ ଆଖିରୁ ତ ପାଣି ଗଡୁଛି, ଆଉ କଣ କରିବି? ଏଟା କଣ କାଟିନୁ ଆହୁରି?
ଏଟା କାଟିଦବା ଭିଡ଼ିଓରେ। भाई, आप गर्लफ्रेंड क्यों नहीं बनाते हो?
भाई, एक लड़की को बहुत प्यार करता हूँ, बहुत मतलब जान से भी ज्यादा, और जब से छोड़ के गए है ना, तब से लड़के को प्यार से ही भरोसा उठ गई। ହଁ, ଏଇଟା ଠିକ ଅଛି, କାଟିଦବୁ, ଭଲସେ ବନେଇବା। ଆଉ ବହୁତ ଥାଉ, ସେତିକି ଆଉ ହବନି।
ଓକେ।
ହଁ।
ତ ଭାଇ, ଭିଡ଼ିଓ ସୁଟ୍ ସରିଗଲା। ଏମିତି ତା ଆଖି ଭାଇ ପାଣି ଗଡୁଛି, ତା ଦେହ ଖରାପ, ତଥାପି ସେ ଆସିକି 2ଟା ଭିଡ଼ିଓ ବନେଇଲା। ବହୁତ ଥର ରିଟେକ୍ ବି ହେଇଛି। ତ ପୁରା ଦେଖେଇକି ଆପଣମାନଙ୍କୁ ମୁଁ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି, ସେଥିପାଇଁ ଅଳ୍ପ ଅଳ୍ପ ସର୍ଟକଟ୍ରେ ଦେଖେଇଲି। ତ ଏବେ ତ ଭିଡ଼ିଓ ଏଡିଟିଂ ସରିଗଲା। ପାଖାପାଖି ଟାଇମ୍ ବି ହେଇଗଲାଣି 9ଟା। ଆମେ ପାଖାପାଖି ଅଧଘଣ୍ଟାରୁ ଉପରେ ହେଇଗଲାଣି ଛାତ ଉପରେ ବସିଛୁ, ଖାଲି ଭିଡ଼ିଓ ହିଁ ବନଉଛୁ। 2ଟା ହିଁ ଭିଡ଼ିଓ ବନିଲା ଏତେବେଳେ ଠାରୁ।
ଅଧଘଣ୍ଟା ହେଇଗଲାଣି, ଦୁଇଟା ହିଁ ଭିଡ଼ିଓ ବନିଲା, 30 30 ସେକେଣ୍ଡ କି 10 10 ସେକେଣ୍ଡ ହବ, ଦୁଇଟା ଭିଡ଼ିଓ ବନି। ତ ଏବେ ଯିବା ତଳକୁ, ଭିଡ଼ିଓ ଏଡ଼ିଟିଂ ରାତିରେ ଶୋଇଲା ବେଳକୁ କରିବୁ। ଏବେ ଯିବା ଖାଇବା, ଖାଇକି ଶୋଇବା, ଶୋଇକି କାଲି ଫେର ଡ୍ୟୁଟି ବି ଅଛି, କାହିଁକିନା ଆଜି ହେଉଛି ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଭାଇ ଆମର ଡ୍ୟୁଟି ଅଫ୍ ନାହିଁ। ସବୁଆଡ଼େ ପାଠ ବନ୍ଦ, ସ୍କୁଲ ବନ୍ଦ, ସବୁ ବନ୍ଦ, ହେଲେ ଭାଇ ଆମର ଏଠି ଛୁଟି ନାହିଁ। ତ ଯିବା ଖାଇ ପିଇକି ଶୋଇବା, କାଲି ଫେର ଡ୍ୟୁଟି ଅଛି। ଆଜି ସରସ୍ୱତୀ ପୂଜା, କାଲି କିଛି ନାହିଁ, କାଲି ପୁରା ସିମ୍ପଲ୍। କାଲି ଯିବା ଫେର ଡ୍ୟୁଟି। ତ ପାଖାପାଖି ଟାଇମ୍ ହେଇଗଲାଣି 9ଟା। ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ତାର ଯେଉଁ ସର୍ଟ ଭିଡ଼ିଓ ବନେଇଲୁ ତାର ବି ଏଡ଼ିଟିଂ କରିବାର ଅଛି। ତ ଯିବା ଆଜ୍ଞା ରୁମ୍କୁ, ରୁମ୍ ଖାଇ ପିଇକି ଶୋଇବା, କାଲି ସକାଳେ ଡ୍ୟୁଟି ଯିବାର ଅଛି। ତ ଏବେ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। I Hope କି ଆପଣମାନେ ମୋର ଭିଡ଼ିଓ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡ଼ିଓରେ।